ଭାଇ, ଦିନ ଥିଲା କାଳ ଥିଲା ଯେତେବେଳେ +2 ଫେଲ୍ ଲୋକମାନେ ନେତା ହଉଥିଲେ ଆଉ ମାଟ୍ରିକ ଫେଲ୍ ଲୋକମାନେ ମନ୍ତ୍ରୀ ହଉଥିଲେ। ମାନେ ସେତେବେଳେ ସମୟ ଏମିତି ଥିଲା ଯେ ଗୋଟେ ଦିଟା ମର୍ଡର କରିକି ଜେଲ୍ ନ ଗଲେ ଆରେ ଇଲେକ୍ସନରେ ଛିଡ଼ା ହେବା ପାଇଁ ପରା ଟିକେଟ୍ ମିଳୁନଥିଲା। ମାନେ ସେତେବେଳେ ଏଇ ଟ୍ରେଣ୍ଡଟା ଚାଲିଥିଲା, ଏବେ ବି କିଛି ମାତ୍ରାରେ ସେଇ ଟ୍ରେଣ୍ଡଟା ଚାଲିଛି। ମାନେ ଏବେ ବର୍ତ୍ତମାନ ସେଇଭଳି ଜଣେ ବ୍ୟକ୍ତି ଗୋଟାଏ ବର୍ଷ ଜେଲରେ ରହିକି ଆସିଲା ପରେ ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁ ପୁରା ରେଡି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ମହାନ ବ୍ୟକ୍ତିଙ୍କୁ, ସେଇ ମହାନ ମହିଷୀ ମହିଳାଙ୍କୁ, ଯିଏକି ଚୋଟ ମାରିଲା ବେଳେ ନା ପଛ ଦେଖନ୍ତି ନା ଆଗ। ସିଏ ହେଲେ ଆମର ୱାନ୍ ଆଣ୍ଡ ଓନ୍ଲି ଅର୍ଚ୍ଚନା ନାଗ।
କଂଗ୍ରେସ ଟିକେଟ ଦଉଛନ୍ତି ଏମପି ପାଇଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହଉଛି।
ସ୍ୱାଗତ କରିବ ମାନେ? ଆରେ ତମେ ବା ସ୍ୱାଗତ କରିବା ପାଇଁ ବାଧ୍ୟ, ନହେଲେ ଏ କଳା କାରନାମା କରିଥିବା ନେତା ମନ୍ତ୍ରୀମାନଙ୍କର ଯୋଉ ପ୍ରମାଣ ତମ ପାଖରେ ଅଛି, ସେ ନେତା ମନ୍ତ୍ରୀମାନେ ତମକୁ କ'ଣ ସହଜରେ ଛାଡ଼ିବେ ନା? ଆରେ ତମେ ଯେମିତି ରାତାରାତି ଗୋଟେ ଓକିଲ ହେଇଗଲ, ହଁ ମାନେ ଆଉ 2-4 ମାସ ଅଛି ହେଇଯିବ ତ ଆଉ କ'ଣ। ଯେମିତି ତମେ ରାତାରାତି ଗୋଟେ ଓକିଲ ହେଇଗଲ, ଠିକ ସେମିତି ଯଦି ତମେ ଟିକେ କଠିନ ପରିଶ୍ରମ କରିବ, ତାହେଲେ ରାତାରାତି ତମେ ଗୋଟେ ନେତା ନୁହଁ ମନ୍ତ୍ରୀ ବି ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ।
କଂଗ୍ରେସର ଜଣେ ବରିଷ୍ଠ ନେତା ମତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ।
ଏ କଂଗ୍ରେସ ନେତା ତମକୁ ସହଯୋଗ କରିଥିଲେ? ଆରେ କିଏ ବା, କିଏ ବା, ତା ନାଁଟା ଟିକେ କହୁନା, ଆମେ ଟିକେ ଶୁଣୁ।
No doubt, none other than ଆମ ସୁର ଅଜା।
ଏ ସୁର ଅଜା? ଆରେ ସେ ସୁର ଅଜା ନୁହଁରେ, ସିଏ ହେଲେ ସୁର ଭାଇ। ମାନେ ସେ ବାପର ଭାଇ, ସିଏ ପୁଅର ବି ଭାଇ, ମାନେ ସିଏ ସମସ୍ତଙ୍କର ଭାଇ, ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ।
ଆଉ ସିଏ ସମସ୍ତଙ୍କ ଫେଭରେଟ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍।
ଆରେ ସୁର ଭାଇ ପରା ଆମ ସମସ୍ତଙ୍କର ଫେଭରେଟ। ହେଲେ ସୁର ଭାଇଙ୍କର ଫେଭରେଟ କିଏ କହିଲ? ଆମର ଏଇ ଅର୍ଚ୍ଚନା ମ୍ୟାଡାମ। ମାନେ ସୁର ଭାଇ ଆମ ଅର୍ଚ୍ଚନା ମ୍ୟାଡାମକୁ ଭାରି ଭଲ ପାଆନ୍ତି। ଆରେ ସୁର ଭାଇ, ଟିକେ ଆମର ଏ ଅର୍ଚ୍ଚନା ମ୍ୟାଡାମଙ୍କ ବିଷୟରେ ଦି ପଦ କହୁନାହାନ୍ତି, ଲୋକମାନେ ପରା ଶୁଣିବା ପାଇଁ ଅନେଇକି ବସିଛନ୍ତି।
ବ୍ୟୁଟିଫୁଲ।
ଆରେ କ'ଣ ଏଇ ଦି ପଦ କହିବାକୁ କହିଲି? ଆରେ ଟିକେ ଭଲସେ କହିଲେ ଲୋକମାନେ ଶୁଣିବେ ନା ଆଉ।
ମନୁଷ୍ୟ ଜଣେ, ସେ ଜଣେ କଳାକାର, ଜଣେ ଆମ ଲ କଲେଜର ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜଣେ କଳାକାର, ଜଣେ କଳାକାର, ଜଣେ କଳାକାର, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, brilliant student.
Hello, ଆରେ ତତେ କେତେ ଥର କହିଛି ସୁର ଭାଇ ନିଶାରେ ଥିଲାବେଳେ ତାଙ୍କଠୁ ବାଇଟ୍ ଆଣିବୁନି ବୋଲି। ଆଉ ତାହେଲେ ତତେ ବାବା ହଜାର ଥର କହିଛି ସେଟା ନିଦରେ ଥିଲାବେଳେ କାହାଠୁ ବାଇଟ୍ ଆଣିବୁନି ବୋଲି। ସେ ଶଳା ଅଗାଣ୍ଡି କୋଉଠିକାର। ହଁ, ସୁର ଭାଇ ଆମର ଆଗକୁ କ'ଣ କହୁଛନ୍ତି ଆମେ ସେଇଟା ଟିକେ ଶୁଣିବା।
ସେ ଯେଉଁ କେସ୍ରେ ଯାଇଥିଲେ ଜେଲକୁ, ସେଇଭଳିଆ ବହୁ ଲୋକ ବହୁ କେସ୍ କରିଛନ୍ତି, କ୍ରିମିନାଲ ହେଇ ବୁଲୁଛନ୍ତି, ଅଥଚ ତାଙ୍କୁ ଆରେଷ୍ଟ କଲେ।
ଏ କ'ଣ ଅର୍ଚ୍ଚନା ମ୍ୟାଡାମକୁ ଆରେଷ୍ଟ କରାଗଲା ବୋଲି ସୁର ଭାଇ ଆମର ପୁରା ରାଗି ଗଲେଣି। ଆରେ ସୁର ଭାଇ, ଏ ଅର୍ଚ୍ଚନା ମ୍ୟାଡାମ ଆମର ଏମିତି କୋଉ ମୁଣ୍ଡି କି?
ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ।
ଏ ନାରୀ ନେତ୍ରୀ ମାନେ ଏଇ 5 ମିନିଟ୍ ତଳେ ସେ ଇଲେକ୍ସନରେ ଛିଡ଼ା ହେବା କଥା କଥା ହଉଥିଲେ, ଆଉ ଏଇ 5 ମିନିଟରେ ସେ ନାରୀ ନେତ୍ରୀ ହେଇଗଲେ। ଆରେ ଇଏ ତ ବୁଲେଟ ଟ୍ରେନ୍ ଠାରୁ ବି ଆହୁରି ଫାଷ୍ଟ, ମାନେ ମାନିବାକୁ ପଡ଼ିବ।
ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ, ତାଙ୍କଠି ସବୁ କଳା ଅଛି।
ଆରେ କଳା ମାନେ ପୁରା ସାଂଘାତିକ କଳା। ଆରେ ସେଇ କଳା ଥିଲା ବୋଲି ପରା ସିଏ ଏତେ ଜଣ ବଡ଼ ବଡ଼ିଆକୁ ନିଜ ଆଙ୍ଗୁଠି ଅଗରେ ନଚଉଥିଲା।
ତାଙ୍କଠି ସବୁ କଳା ଅଛି, ଲୋକେ ତାକୁ ପସନ୍ଦ କରନ୍ତି।
ଲୋକମାନେ ତାକୁ ପସନ୍ଦ କରନ୍ତୁ କି ନ କରନ୍ତୁ, ହେଲେ ଆମ ରାଜ୍ୟର ନେତା ମନ୍ତ୍ରୀମାନେ ତାକୁ ଭାରି ଭଲ ପାଆନ୍ତି। ଆରେ କେମିତି ଜାଣିଲି ମାନେ କ'ଣ? ଆରେ ଜଗବନ୍ଧୁ ପୁରା ଖଟ ତଳେ ରହିକି ସବୁତକ ଭିଡ଼ିଓ ସୁଟିଂ କରିଛି। ଆଚ୍ଛା ଅର୍ଚ୍ଚନା ମ୍ୟାଡାମ, ଆପଣ କ'ଣ ସତରେ ଇଲେକ୍ସନରେ ଛିଡ଼ା ହେବେ?
ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ତମକୁ ଲାଗୁଛି କି ଇଲେକ୍ସନରେ ଛିଡ଼ା ହେଇକି ଅର୍ଚ୍ଚନା ମ୍ୟାଡାମ ଆମର ଦେଶ ସେବା କରିବେ ବୋଲି? ନାଇଁ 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 ନାଇଁ। ଆରେ ଏ ନେତା ମନ୍ତ୍ରୀମାନଙ୍କ ହାବଡ଼ରୁ ନିଜକୁ ବଞ୍ଚେଇବାକୁ ହେଲେ ନିଜେ ବି ଗୋଟେ ନେତା କିମ୍ବା ମନ୍ତ୍ରୀ ହବା ନିହାତି ଦରକାର।
ନୂଆ ବର୍ଷରେ ଏମିତି କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି ଅର୍ଚ୍ଚନା, କାରଣ ଅର୍ଚ୍ଚନାଙ୍କ ଇଚ୍ଛା ଲୋକଙ୍କ ସେବା କରିବା।
ଆରେ ସେବା ମାନେ ଆରେ, ଆମ ସାରଥୀ ବାବାଙ୍କର ପଲଙ୍କ ସେବା କାର୍ଯ୍ୟକ୍ରମଟା ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି ନା, ମତେ ଲାଗୁଛି ସେଇ ପଲଙ୍କ ସେବା କାର୍ଯ୍ୟକ୍ରମଟା ଏବେ ପୁଣି ଥରେ ଆରମ୍ଭ ହବ, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ, ମାନେ ପୁରା ଖଣ୍ଡଗିରି ଯାତ୍ରା ଭଳିଆ ଫୁଲ ବୋବାଲ ଯାତ୍ରା ହବ। ଆଉ ଯାତ୍ରାର ନାଁ ରହିବ ଘରେ ନାହିଁ ଚା ପତି, ଅର୍ଚ୍ଚନା କରିବ ରାଜନୀତି। ଆଉ ଏ ଯାତ୍ରା ଦେଖିବା ପାଇଁ ଆମେ ଓଡ଼ିଶାବାସୀ ପୁରା ଅନେଇକି ବସିଲୁ।